ମାଧ୍ୟମରେ ନିରୀହ ଆଦିବାସୀମାନଙ୍କର ଟଙ୍କା ଆତ୍ମସାତ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଅଧିକାଂଶ ଲୋକେ ଅଶିକ୍ଷିତ। ଏମାନଙ୍କ ଭରପୁର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏମାନେ ନିରୀହ ଆଦିବାସୀମାନଙ୍କ ଟଙ୍କା ଉଠାଇ ଦେବା ବାହାନାରେ ବିଭିନ୍ନ ଗ୍ରାମରେ ଗୋଟିଏ ଗୋଟିଏ ଅନଲାଇନ ଟଙ୍କା ଉଠାଇବା ଆପ୍ ଖୋଲି ଆପ୍ ମାଧ୍ୟମରେ ନିରୀହ ଆଦିବାସୀମାନଙ୍କ ଟଙ୍କାଗୁଡ଼ିକ ଆକାଉଣ୍ଟରୁ ଆତ୍ମସାତ କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ପଞ୍ଚାୟତ ଅନ୍ତର୍ଗତ ଦୟାଗୁଡ଼ା ଗ୍ରାମର ଲକ୍ଷ୍ମୀଧର ମାଝୀଙ୍କ ସହିତ। ଲକ୍ଷ୍ମୀଧର ଗତ 18 ତାରିଖ ଦିନ ଟଙ୍କା ଉଠାଇବା ପାଇଁ ନିକଟସ୍ଥ ମାନିଗାଁ ଗ୍ରାମର ବ୍ୟବସାୟୀ ଶଙ୍କର ସୁବୁଦ୍ଧି ପାଖକୁ ଯାଇଥିଲେ। ଶଙ୍କର ସୁବୁଦ୍ଧି ଅନଲାଇନ ଟଙ୍କା ଉଠାଇବା ବାହାନାରେ ଫୋନ ଆପ୍ ମାଧ୍ୟମରେ ନିରୀହ ଲକ୍ଷ୍ମୀଧର ଆଧାର କାର୍ଡରେ ଫିଙ୍ଗର ପ୍ରିଣ୍ଟ ନେଇ 10,000 କାଢିନେଲା ଏବଂ ତାର ଆକାଉଣ୍ଟରେ ଟଙ୍କା କାଢି ହେଉନି ବୋଲି ଫେରାଇ ଦେଇଥିଲା। ପୂର୍ବରୁ ମଧ୍ୟ ବହୁତ ଲୋକଙ୍କ ପଇସା ଏଇଭଳି ଅନଲାଇନ ଉଠାଇ ଦେବା ବାହାନାରେ ଆତ୍ମସାତ କରୁଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଥିଲେ ମଧ୍ୟ କେହି ମୁହଁ ଖୋଲୁ ନଥିଲେ। କିନ୍ତୁ ଲକ୍ଷ୍ମୀଧରଙ୍କ ଯେତେବେଳେ ଗୁରୁବାର 19 ତାରିଖ ଦିନ ଜଟାବାଲ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଯାଇ 3000 ଟଙ୍କା ଉଠାଇବା ପରେ ଖାତାକୁ ବ୍ୟାଙ୍କ କର୍ମଚାରୀଙ୍କୁ ଦେଖାଇଥିଲା ଏବଂ ଖାତା ଦେଖି ବ୍ୟାଙ୍କ କର୍ମଚାରୀ କାଲିଠୁ 10,000 ଟଙ୍କା ଉଠାଇଛୁ ଓ ଆଜି 3000 ଟଙ୍କା ଉଠାଇବୁ କହିଥିଲେ। ଏହି କଥା ଶୁଣିବା ପରେ ଲକ୍ଷ୍ମୀଧର ଘରକୁ ଯିବା ପୂର୍ବରୁ ମାନିଗାଁ ଶଙ୍କର ସୁବୁଦ୍ଧି ପାଖକୁ ଯାଇ ପଚାରିବାରୁ ମୁଁ ତୋ ଟଙ୍କା ଉଠାଇ ନାହିଁ କହି ତାକୁ ଗାଳିଗୁଲଜ କରି ଫେରାଇ ଦେଇଥିଲା। ମାନିଗାଁ ଆସି ଆଲୋଚନା କରିବା ପରେ ଧୀରେ ଧୀରେ ଗୁମୁର ଖୋଲିବାରେ ଲାଗିଛି। ଲକ୍ଷ୍ମୀଧର ଭଳି ଅନେକ ଲୋକଙ୍କ ଟଙ୍କା ଅନଲାଇନରେ ଠକେଇ କରୁଛନ୍ତି ଏଇଭଳି ବ୍ୟବସାୟୀମାନେ। ତେଣୁ ବର୍ତ୍ତମାନ ଏହିପରି ଅସାଧୁଚର ପ୍ରକୃତି ଲୋକମାନଙ୍କ ପ୍ରତି ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଧାରଣରେ ଦାବି ହେଉଛି। ଲକ୍ଷ୍ମୀଧରଙ୍କୁ ତାଙ୍କ ଟଙ୍କା ଫେରାଇ ଦେବା ପାଇଁ ଶଙ୍କର ସୁବୁଦ୍ଧିଙ୍କୁ ସ୍ଥାନୀୟ ପ୍ରଶାସନ ତାଗିଦ କରିବା ପାଇଁ ପରିବାରବର୍ଗ ମଧ୍ୟ ଦାବି କରୁଛନ୍ତି।
ଆକାଉଣ୍ଟରେ କେତେ ପଇସା ଆସିଥିଲା?
ଆକାଉଣ୍ଟରେ 15,000 ଆସିଥିଲା ସାର୍।
15,000 ଆସିଥିଲା। ତୁମେ କାର ପାଖରେ ଚେକ୍ କରିବା ପାଇଁ ଯାଇଥିଲ?
ମୁଁ ଶଙ୍କର ପାଖରେ ଯାଇଥିଲି କାଲି।
ଶଙ୍କର କି ବ୍ୟାଙ୍କ କରୁଛି?
ସେଇଟା ତ ଜାଣିନାହିଁ ସାର୍। ଯେଉଁ ଇଏ ତାର ମୋବାଇଲରେ ଇଏ ଆଙ୍ଗୁଠି ଚିହ୍ନ ଆସିବ।
ତ କେତେ ଅଛି ବୋଲିଲା ପଇସା ସିଏ?
ସେ ସାଙ୍ଗି ନାହାନ୍ତି। ଯେଉଁ ନାଇଁ, ଆଜି ଉଠିବ ନାଇଁ ଲକ୍ଷ୍ମୀଧର, କାଲି ଉଠିବ, ଆଜି ଆଙ୍ଗୁଠି ଚିହ୍ନ ଆସୁନାହିଁ ବୋଲିଲା।
ତାହେଲେ ନେକ୍ସଟ ଦିନ ତମେ କୋଉଠି ଗଲ?
ନାଇଁ, ଯାଇ ନାଇଁ।
ବୋଲେ ଆଉ ଗୋଟେ ବ୍ୟାଙ୍କରେ କେବେ ଯାଇକି ଚେକ୍ କଲ?
ସେ ଜଟାବାଲ।
କେବେ?
ଆଜି।
ଆଜି ଚେକ୍ କଲା କେତେ ଥିଲା ପଇସା ତୁମର?
ଆଜି ଯୋଉ କାଲି 17, 18 ତାରିଖ ଶଙ୍କର ପାଖରେ ଯାଇଛି। 19 ପାଖରେ, 19 ତାରିଖରେ ନାଇଁ କି ଜଟାବାଲ ଉତ୍କଳ ଗ୍ରାମ ବ୍ୟାଙ୍କରେ ଯାଇଛି। ସେଠି ଯାଇ ନେଇକି ସେ 3000 ଟଙ୍କା କାଢ଼ି ବୋଲିଲେ। ନାଇଁ ସାର୍, ଯେଉଁ ଅପ୍ ଟୁ ଡେଟ୍ କରିଦିଅ, ପ୍ରିଣ୍ଟ କରିଦିଅ ବୋଲିଲେ। କେତେ ଆମର ଗାଡ଼ି ପଇସା ଛଡ଼ା ହେଇଛି, କେତେ ଚଢ଼ା ହେଇଛି? ନାଇଁ, 5000, 15,000 ଚଢ଼ା ହେଇଛି ବୋଲିଲା। ବୋଲିଲେ। ସେ ନାଇଁ, କାଲି 10,000 ଉଠା ହେଇଛି ବୋଲିଲା। ସେ କାଲି ପଇସା ତୁମେ ପାଇନାହାନ୍ତି ସାର୍, ଯେଉଁ ଇଏ ପଇସା ଦେଖାଉ ନାହିଁ, କିଛି ନାହିଁ। କାଲି କୁଟିବ ବୋଲି କହିଲେ ଶଙ୍କର ମାନିଗାର।
ହଁ, ତ ମାନିଗାଁରେ ତମେ ଚେକ୍ କଲା ବେଳକୁ ଜଣା ପଡ଼ିଲା ନାହିଁ?
ଜଣା ପଡ଼ିଲା ନାହିଁ।
ସେଠି ଯାଇକି ଦେଖିଲା ବେଳକୁ ତମର କେତେ ପଇସା ଥିଲା?
ପଇସା 5700 ଟଙ୍କା ଥିଲା, 5000 719 ଟଙ୍କା।
ତୁମକୁ ମାଲିକ ବାକି ଶଙ୍କର ପାଖରେ ଚେକ୍ କରିବାକୁ ତୁମର ମାଲିକ ତୁମକୁ 15,000 ଟଙ୍କା ପଠାଇଥିଲା।
ହଁ।
ଜୋତାବାଲା ଦେଇକି ଚେକ୍ କଲା ବେଳେ 5000 ଟଙ୍କା ଅଛି।
ହଁ, 10 12 ଗଲା ବେଳକୁ 5619 ଟଙ୍କା ଥିଲା।
ଆଚ୍ଛା, ଯେ ଶଙ୍କର ପାଖ ତମେ ଟିପ୍ ନେଲା ପରେ ତମକୁ ପଇସା ପତ୍ର କିଛି ଦେଇନାହିଁ?
ନାଇଁ।
ଶଙ୍କର?
ଦେଇନାହିଁ।
ହେଲେ ଶଙ୍କର ପାଖକୁ ଗଲା ଭିତରେ 10,000 ଟଙ୍କା ଗାୟବ ହେଇଯାଇଛି ତମର।
ହଇ ସାର୍।
ତୁମେ ଚାହୁଁଛ ସେ 10,000 ଟଙ୍କା କେମିତି ପାଇବ?
ହଇ, ସେଇଟା ପାଇଁ ଆଗା ବୋଲେ ମୋର ଗାଡ଼ି ଫାଇନାନ୍ସ 20 ତାରିଖରେ ଅଛି କି ନାହିଁ?
ହଁ।
ହଁ।
କେଉଁ ବ୍ୟାଙ୍କରେ ଅଛନ୍ତି ଯେଉଁ ପଇସା ଉଠା ଉଠି କରୁଛନ୍ତି?
ପେନିୟର ବାଇ।
ପେନିୟର ବ୍ୟାଙ୍କ ନା କ'ଣ ସେଇଟା?
ପେନିୟର ବାଇ ଗୋଟେ ଆପ୍ ଅଛି।
ଆପ୍ଲିକେସନ୍ ଅଛି। ତ ଅଭିଯୋଗ ଗୋଟେ ଆସିଥିଲା, 10,000 ଟଙ୍କା ଜଣେ ଉଠାଇବା ପାଇଁ ଆସିଥିଲା ଆପଣଙ୍କ ପାଖକୁ, କିନ୍ତୁ ତାକୁ ସେ ପଇସା ମିଳିନାହିଁ କି ତାର ଆକାଉଣ୍ଟ ବାକି ପଇସା କଟିଯାଇଛି।
ହଁ, ଉଠେଇ
ଦୟାଗୁଡ଼ାର ଲକ୍ଷ୍ମୀଧର ତ? ହଁ, ତ ତା ଉପରେ ଆପଣ କ'ଣ କହିବେ?
ଫିଙ୍ଗର ପ୍ରିଣ୍ଟ ଦେଲା, ଇଏ ମାନେ ଫେଲ୍ ହେଇଗଲା, ଫେଲ୍ ହେଲା ମାନେ ଇଏ ସକ୍ସେସ୍ ହେଲା ନାହିଁ, ସେଇଟା ହୋଲ୍ଡ ହେଇକି ରହିଯାଇଥିବ। ସେ ଯେତେବେଳେ କହୁଛି ମାନେ ଉଠି ଯାଇଛି, ୱିଥଡ୍ର ଉଠି ଯାଇଛି ବୋଲିକିରି କହୁଛି, ସେଇଟା 2-4 ଦିନ ଭିତରେ କି 7 ଦିନ ଭିତରେ ସେଇଟା ତାର ଆକାଉଣ୍ଟ ବି ଆହୁରି ରିଫଣ୍ଡ ହେଇଯିବ।
ଯେ ଆଜି ଏସ୍ବିଆଇର ଯେଉଁ କିସ୍କୋ ବ୍ୟାଙ୍କରେ ଯାଇକି ଚେକ୍ କଲା ବେଳକୁ 15,000 ଟଙ୍କା ନାହିଁ ତାର ଆକାଉଣ୍ଟରେ, ମାତ୍ର 5000 ଟଙ୍କା ଅଛି। ତ ସେଥିରୁ ଆଜି 3000 ଟଙ୍କା ଉଠେଇକିରି ଆସିକରି 2000 ସମଥିଙ୍ଗ ତାର ପାଖରେ ଅଛି।
ସେଇଟା ତ
ତ 10,000 ଟଙ୍କା କାହାର ଆକାଉଣ୍ଟକୁ ଯିବ? ଆପଣଙ୍କ ଆକାଉଣ୍ଟକୁ ଯିବ ନା ତାର ଆକାଉଣ୍ଟକୁ?
ନାଇଁ, କଷ୍ଟମର ଆକାଉଣ୍ଟ ଆକା ଯିବ, ତାର ଆକାଉଣ୍ଟକୁ ଆକା ରିଫଣ୍ଡ ହେଇଯିବ।
ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ?
ଯିବ ନାହିଁ।
ତ ଆପଣ ଯେଉଁ ଆପ୍ରେ କାମ କରୁଛନ୍ତି, ଏଇଟା କ'ଣ ଲାଇସେନ୍ସ ପ୍ରାପ୍ତ ଆପ୍ କି?
ହଁ।
ଏ ଡିଷ୍ଟ୍ରିବ୍ୟୁଟର କିଏ ଅଛନ୍ତି ଆପଣଙ୍କର?
ଏଇଟା ଡିଷ୍ଟ୍ରିବ୍ୟୁଟର ଅଛି ରାଜକିଶୋର ପଟ୍ଟନାୟକ।
ରାଜକିଶୋର ପଟ୍ଟନାୟକ। ବାକି ସେଦିନ ଆପଣ ପଚାରିଲା ବେଳକୁ ଆପଣ କହିଲେ କ'ଣ ନାଇଁ, ପଇସା ଉଠି ନାହିଁ, ଫେଲ୍ ହେଇଗଲା, ତ ଏଇଟା ପଛେ ଜଣାପଡ଼ିବ ବୋଲି କହିଥିଲେ ବୋଲି।
ନାଇଁ, ଫେଲ୍ ହେଲା। ଫେଲ୍ ହେଲା ମାନେ ଆମର ୱାଲେଟକୁ ଆସିଲା ନାହିଁ ମାନେ ସେଇଟା ଫେଲ୍ ହେଲା।
ଯେ ତା ଆକାଉଣ୍ଟରୁ ମାଇନସ୍ ହେଇଛି।
ସେଇଟା ସର୍ଭର ଇସ୍ୟୁରେ ସେମିତି ହୁଏ, କିନ୍ତୁ ରିଫଣ୍ଡ ହୋଇଯାଏ। ମଝିରେ ମଝିରେ ସେମିତି ହୁଏ, ତାପରେ ରିଫଣ୍ଡ କଷ୍ଟମର ଆକାଉଣ୍ଟକୁ ହିଁ ହୁଏ।
ଆପଣ ଯେଉଁ ଆପ୍ର ନାଁ କ'ଣ କହିଲେ?
ପେ ନିୟର ବାଇ।
ପେ ନିୟର ବାଇ।
ହଁ।
ଆପଣ ମାନିବା ପାଇଁ ନେଇଛନ୍ତି ସେଇଟା?
ହଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।